ଆଜିଠୁ ଆରମ୍ଭ ହୋଇଛି ଓଏସ୍ବିସିର ତାଲିକା ପଞ୍ଜୀକରଣ ପ୍ରକ୍ରିୟା। ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଜୟପୁର ଉପଖଣ୍ଡର ପାଞ୍ଚଟି ବ୍ଲକ ସହ ଜୟପୁର ପୌରପାଳିକା ଏବଂ କୋଟପଡ଼ା ଏନ୍ଏସିରେ ଆରମ୍ଭ ହୋଇଛି ଏହି ତାଲିକା ପଞ୍ଜୀକରଣ ପ୍ରକ୍ରିୟା। ଏଥିପାଇଁ ଖୋଲାଯାଇଛି ମୋଟ 472ଟି କେନ୍ଦ୍ର। ବ୍ଲକଗୁଡ଼ିକରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ତାଲିକା ପ୍ରସ୍ତୁତ କରୁଛନ୍ତି। ଏନ୍ଏସି ଓ ପୌରାଞ୍ଚଳଗୁଡ଼ିକରେ ପ୍ରଶାସନିକ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଏହି ତାଲିକା ପ୍ରସ୍ତୁତ କାର୍ଯ୍ୟ ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେଥିପାଇଁ ପୂର୍ବରୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଦିଆଯାଇଛି। ପ୍ରତି କେନ୍ଦ୍ରରେ ସକାଳ 10ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ କରାଯାଇଛି। ତାଲିକାଭୁକ୍ତ ପାଇଁ ବ୍ୟକ୍ତିବିଶେଷମାନେ ଏହି ସମୟ ସୀମା ମଧ୍ୟରେ କେନ୍ଦ୍ରକୁ ଯାଇ ନିଜ ନାମ ପଞ୍ଜୀକରଣ କରିପାରିବେ। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।